Hi friends, welcome to my YouTube channel Divyansh ୱାର୍ଲଡରେ ବହୁତ ବହୁତ ସ୍ୱାଗତ। ତ ଏଇଟା ଆମେ ଚନ୍ଦ୍ରହାସିନୀରୁ ବାହାରି ସାରିଲୁଣି ଆଉ ଯାଉଛୁ ଘଣ୍ଟେଶ୍ୱରୀ। ତ ଚାଲନ୍ତୁ ଯିବା, ଘଣ୍ଟେଶ୍ୱରୀ ବୁଲିଯିବା।
ପଡ଼ିଯିବି ଧୁଲକିନା, ପଡ଼ିଯିବି, ଡର ଲାଗୁଛି।
ଗଲେ ତ ମୁଁ କୁରକୁରି ପାଣି ଦେଇକି ଛୁଆଙ୍କୁ
ହଁ।
ତରକାରୀ ଡାଲି ଟିକେ କାଣା ଦେବେ? ଦେବେ? ହଁ, ଇଆଡ଼େ ଟିକେ ଡାଲି ତରକାରୀ ଦିଅ ତ।
ଏଇଟା ବରଗଡ଼ର ଗୋଟେ ମନ୍ଦିର, ଆମେ ଟିକେ ଭୋଗ ଖାଇନେଲୁ। ତ ସେଇଠୁ କିଣିକିରି ଖାଇନେଲୁ ଭୋଗ। ଆଉ ଏଇଟା ଯେଉଁ ମାଛ କ'ଣ ନାକରେ ଯେଉଁ ନଥ ପିନ୍ଧିଥାଏ, ସେଇ ମନ୍ଦିରଟା। ଏଇଟା ମନ୍ଦିର ନାଁ ମୋର ଜାଣିନି, ମନେ ନାହିଁ। ତ ଏଇଟା ଆସିକି ଆମେ ଘଣ୍ଟେଶ୍ୱରୀରେ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ, ଘଣ୍ଟେଶ୍ୱରୀ କେମିତି କ'ଣ ହେଇଛି।
जाएंगे। ସୁମନ, ଘଣ୍ଟି ବଜା, ଘଣ୍ଟି ବଜା, ବଜା।
ବଚ୍ଚା ତ କାମୁଡ଼ି ଦେଲା ତାର ଭାଉଜ।
ହଁ, ନା ଗହଳି କେହି ନାଇଁ ଥିବେ ବୋଲେ कुछ नहीं लगेगा, नहीं क्या?
ଦିଦି ନା ବହୁତ ପାଣି ଥିବ।
ଏବେ ରାମେଶ୍ୱରମ ଗଲା ମାନେ।
ଆମର ଘର ପଛଆଡ଼େ କିଏ କିଏ ଆଉଛନ୍ ନା?
ଧନ ମୋର ଧନ ଆଉ ତମ ଧନ।
ଏବେ ଆସ।
ଗଲା ସଜନୀ କେ କାଣା ହେଇଗଲା। ଦିଦି, ଛାଡୁ ନାହିଁ।
ଭାଇ, ଇନେ ବି ବାନ୍ଧିଲେ ହେବା। ଆମର ଏପଟେ ବାନ୍ଧି ଦିଅ। ଏଇ ଗ୍ରିଲ୍ ମାନଙ୍କରେ ବାନ୍ଧି ଦଉନ, ବାନ୍ଧା ହେଇଛି ତ। ଧୂପ ଧୂପ। ଆମର ଏଇଠି ମାନସିକ ଥିଲା ତ ଦୁଇଟା ଘଣ୍ଟି ଆଣିକି ମାନେ ବ୍ରାହ୍ମଣଙ୍କ ପାଖରେ ପୂଜା କରିକି ଆମେ ଏଇଠି ବାନ୍ଧିଦେଲୁ। ଆଉ ଯେହେତୁ ଭିତରକୁ ମୋବାଇଲ ଏଲାଉ ନାହିଁ, ତ ମୋବାଇଲ ନେଇ ହେଲାନି। ଏଇ ଠାକୁରାଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତ ଏଇଠି ଘଣ୍ଟି ହିଁ ଘଣ୍ଟି ସବୁଆଡ଼େ ଦେଖାଯାଉଛି, ଯେହେତୁ ଘଣ୍ଟେଶ୍ୱରୀ, ଆଉ ଘଣ୍ଟିର ଆବାଜ ହିଁ ଶୁଭୁଥାଏ। ଆଉ ଏଇ ସାଇଡ଼୍ରେ ଯେଉଁ ରାସ୍ତାଟା ଯାଇଛି, ମାନେ ଆମର ରାସ୍ତା ବନି, ଡାଇରେକ୍ଟ ଗାଡ଼ି ଏଇଠିକୁ ଆସିପାରିବ, ବ୍ରିଜ୍ ବି ଆସିବା ଦରକାର ନାହିଁ।
ଇଆଡ଼େ ନା। ନା।
ଦେଖ ଦେଖ।
ଆଉ ଏଇଟା ହେଉଛି ଫେରିବା ରାସ୍ତାଟା ଦେଖନ୍ତୁ। ଆଉ ଏଇ ଯେଉଁ ରାସ୍ତାଟା, ମାଟି ରାସ୍ତାଟା ବନା ହେଉଛି, ଏଇଟା ସବୁ ଯେଉଁ ଗାଡ଼ି, ବାଇକ୍, ଫୋର୍ ହ୍ୱିଲର୍ ସବୁ ଆସିକି ମାନେ ପୁରା ଡାଇରେକ୍ଟ ପହଞ୍ଚି ପାରିବ। ଆଉ ଏଇ ରାସ୍ତାରେ ଯିବାକୁ ପଡ଼ିବନି। ଚାଲୁନ। ଆଚ୍ଛା, ଏଇଟା ସତର ନାଇଁ ମିଛଟା? ଯାଉନ ଦେଖିବୁ, ଛୁଇଁକି ଦେଖେ। ଦେଖି ତାଙ୍କୁ ଗଲେଣି ଦେଖ। ସତ ନାଇଁ ବା ମିଛଟା? কোনো ଝାଲମୁଢ଼ି ଖାଇଦେବୁ ଟି। 5 ବାଜିଗଲାଣି।
ସନ୍ଧ୍ୟା ହେଲାଣି ଆଉ।
ପାଠ ନାଇଁ ପଢବା। ତାର ବାପା ଭିଡ଼ିଓ କରିଦେ, ତାର ବାପା ଭିଡ଼ିଓ କରିଦେ।
ବାବୁ ବନ୍ଦ କରିଦେଉଛି ନାଚ। ଏ ବାବୁ, ଆମେ ସୁସ୍ଥ ଯାହା ହବ। ଏ ଦେଖ, ମୁଁ କୁରକୁରି ଗଳେଇକି ନାଚିଲା ବାବୁ। ଆମେ ଆସିକି ସମ୍ବଲପୁରରେ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା ସମ୍ବଲପୁର ସମଲେଇ ମନ୍ଦିର କେମିତି କ'ଣ ହେଇଛି। ଆଉ ଏଇଠୁ ତ ବହୁତ ବଢ଼ିଆ ଦେଖାଯାଉଛି, ପୁରା ନ୍ୟୁ ଲୁକ୍ ହେଇଯାଇଛି।
ଅଲରେଡ଼ି କହିଦେଇଛେ।
ଆଉ ମାଆଙ୍କୁ ଟିକେ ଦର୍ଶନ କରିବାକୁ ଏତେ ଲମ୍ବା ଲାଇନ୍ ଯେ କୁହନ୍ତୁନି, ମାନେ 2-3 ଘଣ୍ଟା ପୁରା ଲାଗିଗଲା ଆମେ ମାନେ ଦର୍ଶନ କରିବାକୁ। ତ ଦେଖନ୍ତୁ, ମାନେ କେତେ ସାରା ଭିଡ଼, ମାନେ 2-3 ଘଣ୍ଟା ଉପରକୁ ହିଁ ଲାଗିଗଲା, ଏତେ ଭିଡ଼ ତ। ବଢ଼ିଆ।
ଏଆଡ଼େ ପୁରା କେତେ ଦୂର ନାହିଁ।
ମା ହଏ।
ଆସିଲେ ମୁଁ ପାଇ କରିବି।
ହଁ, ମାନେ ଆଉ 15-20 ଦିନ ପରେ ଆମ ନମ୍ବର।
ଝିନାଦି।
ଗାଈ ଗାଈ କୁନୁ ଗାଈ କୁନୁ ଗାଈ ବାଇ।
କୁନୁ, କୁନୁ, ଉଣ୍ଡଲୁ।
ବାବୁ, ମୋବାଇଲ ନେଇଯିବ ହେ ମୋବାଇଲ।
ମନ୍ଦିରଟା ବୁଲାବୁଲି ଆମର ସବୁ ସରିଲା। ଆଉ ବହୁତ ବଢ଼ିଆ ଜାଗା ହେଇଛି, ବହୁତ ବଡ଼ ଏରିଆ ହେଇଛି। ତ ଯିଏ ଚାଲିକି ବି ନ ଯିବାକୁ ଚାହିଁବ, ତ ତା ପାଇଁ ଗାଡ଼ି ବି ଅଛି।